ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ। ତ ଆପଣ ସମସ୍ତେ ଭାବୁଥିବେ ଆଜି କାହିଁ ଗେଲି ଝିଅ ଏତେ ସଜବାଜ ହେଇକି ପୁରା ପେଣ୍ଟିଂ ହେଇକି ପୁରା ରେଡ଼ି ହେଇଯାଇଛି କ'ଣ ପାଇଁ? ତ ଆଜି ହେଉଛି ଆମେ ଯାଉଛେ ଆମ ବଡ଼ା ମାଆଙ୍କ ଘରକୁ। ତ ମୁଁ ଫାଷ୍ଟରୁ ଆଜି କହିଦେଲି, ମୋ ମା ଆସିଥିଲେ କହିଥାନ୍ତେ, କିନ୍ତୁ ଆଜି ମୁଁ ଗେଲି ଝିଅ ଆପଣଙ୍କୁ ସବୁ ସତ କଥା କହିଦେଉଛି। ଗେଲି ଝିଅ କେବେ ମିଛ ତ କୁହେନି, ଆପଣ ସମସ୍ତେ ଜାଣିଥିବେ। ତ ସେଇଥିପାଇଁ ଗେଲି ଝିଅ ପୁରା ସଜବାଜ ପୁରା ହେଇଯାଇଛି, ପୁରା ଆଜି ଗୋଡ଼ଠୁ ମୁଣ୍ଡ ଯାଇ ପୁରା ହିରୋଇନ୍ ହେଇଯାଇଛି ସାଙ୍ଗମାନେ। ତ ଆଜି ଗେଲି ଝିଅ କେମିତି ଦିଶୁଛି, ସମସ୍ତେ ଆଜି କେମିତି ଦିଶୁଛେ ତ ନିଶ୍ଚୟ କହିବେ। ତ ବାପା ଆସିନାହାନ୍ତି, ମା ବି ଆସିନାହାନ୍ତି, ତ ସମସ୍ତେ ସଜବାଜ ହେଇସାରିଛନ୍ତି। କିନ୍ତୁ ଗେଲଚ ଆଗରେ ଟିକେ ସଜବାଜ ହେଇକି ଗେଲଚ କହିଲେ ସାଙ୍ଗମାନେ ଟିକେ ସରପ୍ରାଇଜ୍ କରିଦେବା, ସେଥିପାଇଁ ମୁଁ ଆଗରେ ବାହାରି ପଡ଼ିଲି। ତ ଆଉ ହେଉଛି ସାଙ୍ଗମାନେ, ବହୁତ ସେପଟେ ଗରମ, ମୋର କେମିତି ଝାଳ ବୋହୁଛି ପୁରା, ମୁଁ ପୁରା ଗାଧେଇ ଗଲିଣି ସାଙ୍ଗମାନେ ଝାଳର। ତ ଆଉ ହେଉଛି ସାଙ୍ଗମାନେ, ତ ବାପା ହେଇ ଆସିଗଲେ। ତ ବାପା ଆଜି କେମିତି ଦିଶୁଛନ୍ତି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଉ କିଛି ସାଙ୍ଗମାନେ ପାଟରୁ ବାହାରିବନି, କାହିଁକି ନା ପାଟରୁ ବେଙ୍ଗ ବି ପଶିଗଲା ସାଙ୍ଗେ ସାଙ୍ଗେ। ତ ମୁଁ କହୁଥିଲି ବେଙ୍ଗଟା ଖୋଲିଦିଅ, କିନ୍ତୁ ଖୋଲୁନାହାନ୍ତି। ସେଥିପାଇଁ ବେଙ୍ଗଟା ପଶିଯାଇଛି, ଆଉ ବାହାରିବନି ସାଙ୍ଗମାନେ। ଖାଲି ଜୟ ଜଗନ୍ନାଥ ଧରି, ଆଉ କିଛି ବାହାରିବନି, ଠିକ୍ ନା? ବେଙ୍ଗର କର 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 କର, ମାନେ ମୁଁ କହିବି ବାପା ଏ ତମେ ଖାଇଛ ନା କର, ମାନେ ହଁ। ଆମ ମା ବି ସାଙ୍ଗମାନେ ପୁରା ସଜବାଜ ପୁରା ରେଡ଼ି ହେଇଗଲେଣି। ତ ଆମେ ସମସ୍ତେ ରେଡ଼ି ହେଇଯାଇଛେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଲିପଷ୍ଟିକଟା କାହିଁକି ଏତେ ଲଗେଇଛନ୍ତି ଦିଦି? ପ୍ରକୃତରେ ସତ କଥା, ଗେଲି ଝିଅ କାଲି ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍ ଆଣିଛି, ସେଇଥିପାଇଁ ମୋ ଓଠଟା କେମିତି ରଖିନାହିଁ, ଆହୁରି ସବୁ ନେସି ପକେଇଛି। ଏତେ ବଦମାସ ଝିଅ ଖଣ୍ଡକ ଗେଲି ଝିଅଟା, ମୁଁ କ'ଣ କରିବି ନିଜେ ବି କିଛି ବୁଝିପାରୁନି। ଆଉ ହେଉଛି ତ ଲଗେଇଦେଲା, କହିଲା ମା ତମ ଲଗେଇ ଦେଉଛୁ, ମୁଁ ଆଣ ଲଗେଇ ଦେଇଛି, କେମିତି ଆପଣମାନେ ଦେଖିଥିବେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟରେ ଲେଖ। ମାନେ ଆପଣଙ୍କ ଆଡ଼େ କେମିତି ଖରା କରିଛି ନିହାତି କମେଣ୍ଟରେ ଲେଖିବେ। ଆଉ ମମତା ଭଉଣୀ, କେମିତି ଖରା କରୁଥିଲେ ତମର ସାଡ଼େ?
ତ
ନିହାତି କମେଣ୍ଟରେ ଲେଖିବେ।
ଆଜି ନିଝରିଣୀ ଆଣ୍ଟିଙ୍କର ଆନିଭର୍ସରୀ, ତ ହାପି ଆନିଭର୍ସରୀ ନିଝରିଣୀ ଆଣ୍ଟି ଆଉ ଅଙ୍କଲ, ତାଙ୍କ ନାଁଟା ଭୁଲି।
ଆଉ ହଉଛି ନିଝରିଣୀ ଆଣ୍ଟି, ହଁ।
ମୁଁ ଆଣ୍ଟି ଗୋଟେ କହିଲି।
ଆଉ ବାସୁଦେବ ଭାଇ, ନିଝରିଣୀ ଭଉଣୀ, ବାସୁଦେବ ଭାଇ, ତ ହ୍ୟାପି ଆନିଭର୍ସରୀ।
Happy anniversary.
ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ସମସ୍ତଙ୍କର, ଗେଲି ଝିଅର ଆଉ ଗେଲି ବାପାଙ୍କର ଆଉ ମୋର, ଆମେ ସମସ୍ତେ ପ୍ରାର୍ଥନା କରୁଛୁ ତମ ଜୀବନ ସୁଖମୟ ଯାଉ। ଭଗବାନ ତୁମକୁ ଘଣ୍ଟ ଗୁଡ଼େଇ ସମସ୍ତଙ୍କୁ, ମାନେ ତମ ପରିବାରକୁ ଆଉ ତୁମକୁ, ବାସୁଦେବ ଭାଇକି ଆଉ ନିଝରିଣୀ ଭଉଣୀକି ଖୁସିରେ ରଖନ୍ତୁ। ଏତିକି ଆମ ଭଗବାନଙ୍କ କତିରେ ଆମର ପ୍ରାର୍ଥନା। ସବୁବେଳେ ଖୁସିରେ ରୁହନ୍ତୁ।
ସାଙ୍ଗମାନେ, ଗୋଟେ କଥା କହୁଛି। ବାପାଙ୍କୁ ଡାକିଲି, ବାପା ନିଜ ଆଣ୍ଟିକୁ ଆନିଭର୍ସରୀ ୱିଶ୍ କରନ୍ତୁ। ତ ବାପା କହିଲେ ଜୁହାର ହଉଛନ୍ତି। ମୁଁ କହିଲି ୱିଶ୍ କରନ୍ତୁ, ଜୁହାର ହଉଛନ୍ତି।
ଆରେ ଭଉଣୀ, ଯଦି କମେଣ୍ଟ ନ ଲେଖୁଛ ତୁମେ, ତାହେଲେ ହଉଛି ମୁଁ କହୁଛନ୍ତି ମୋ ଭଉଣୀ କାହିଁ, ମୋ ନିଝରିଣୀ ଭଉଣୀ କାହିଁ କମେଣ୍ଟ ଲେଖୁଛି?
ମୋ ପୁରୀ ଭଉଣୀ।
ଭାଇକି ବୋଧେ ଭୁଲି ଗଲେଣି, ଏ କାଳିଆ ଭାଇକି।
ମୋ ପୁରୀ ଭଉଣୀ କାହିଁ କମେଣ୍ଟ ଲେଖୁନାହାନ୍ତି?
ଭାଇକି ଭୁଲି ଗଲେଣି। ଆଉ ସୁଭଦ୍ରା ଭଉଣୀ ଭୁଲି ଗଲେଣି। ତ ଭଉଣୀ ଆଜି ଭାଇଙ୍କ ପାଇଁ କିଛି ଲେଖ କହୁନ। ଭଉଣୀ କି ଆଜି ଆନିଭର୍ସରୀ କହୁନ। Happy anniversary.
Happy anniversary.
ଭଉଣୀ ଭାଇ।
ଭଉଣୀ।
ଭାଇ।
ଭାଇ।
ଭଉଣୀ ଭାଇ।
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଗେଲି ବାପା କେତେ ନାଜୁକୁଳା। ଆଉ ହଉଛି ସୁନୀଲ ଭଉଣୀ କେମିତି ଅଛଲ ତମେ ନିହାତି କମେଣ୍ଟରେ ଲେଖିବ। ଆଉ ହଉଛି ଆମର ଭଗବାନ, ଗେଲି ବାପା କ'ଣ କେତେ ଜୋର ଝାଳ ବହୁଛି ଗେଲି ବାପା। ସାଙ୍ଗମାନେ, ଆମର ବହୁତ ଜୋର ଗରମ କରିଛି। ଆଉ ଆପଣମାନେ ଜାଣିଛନ୍ତି ମୋର ଚାରିଟା ଦେଢ଼ଶୁର ନା ଦେଢ଼ଶୁର, ଚାରି ଭାଇ, ଆଉ ଚାରି ଭାଇ ଏମାନେ ଗେଲି ବାପା ଆଉ ସବୁ ଦେଉର ଦେଢ଼ଶୁର ଦୁଇଟା ଅଛନ୍ତି, ଦେଉର ଗୋଟେ, ଆଉ ହେଉଛି ଗେଲି ବାପା, ଚାରି ଭାଇ। ସେଥିପାଇଁ ବଡ଼ ଦେଢ଼ଶୁରଙ୍କ ଘରକୁ, ଯାହା ଘରକୁ ଆମେ ଯାଉଛୁ ଆଜି, ଭୋଜିଟା ଉଡ଼ିବ ସେଠି ଆଉ ନା କ'ଣ? ଚିକେନ ଭାତ ହବ, ଡାଲିଟେ ହବ, ଖଟାଟେ ହବ, ଗେଲି ବାପା ପୁରା ଢାଢା ଢାଢା କରି ଉଡ଼ିବେ ନା କ'ଣ ଗେଲି ବାପା? ହଉ, ଜଲ୍ଦି ଜଲ୍ଦି ଚାଲ, ଡେରି କରନି। ଆଉ ସାଙ୍ଗମାନେ, ହେଉଛି ଆମର ସ୍ପେଶାଲ କରିକି ଏ ଖରା ଦିନରେ ଗେଲି ବାପା ନେଉଛନ୍ତି ପୁରା ମାନେ ପାଚିଲା କଦଳୀ ଗୋଟେ ଫେଣା ନେଉଛନ୍ତି। ମାନେ ଆମର ଯୋଉ ନାତି ନାତୁଣୀ ଅଛନ୍ତି ସବୁ ଖାଇବେ ନା ଗେଲି ବାପା? ଆମ ଫୁଲି ଆଉ ଆମ କଟିମା ହେଁ ଖାଇବେ। ଆଉ ହେଉଛି ଖରା ତ ସାଙ୍ଗମାନେ ବହୁତ ଜୋର କଲାଣି। ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ହିଁ ଖରା କରିଛି, ବହୁତ ଜୋର ଖରା କରିଛି। ଆଉ ବାହାରିଲାକୁ ଟାଇମ୍ ଏବେ 11ଟା, 11:30 ପାଖାପାଖି ଟାଇମ୍ ହେଲାଣି। ଆଉ ଚାଲନ୍ତୁ ଯିବା, କେମିତି ଦେଖିବେ। ଆପଣମାନେ ତ ଦେଖିନାହାନ୍ତି କେବେ ବି ହେଉଛି ମୋ ଯାଆଙ୍କ ଘରେ, ଆଉ ଦେଖିବେ ନା କ'ଣ?
ସାଙ୍ଗମାନେ ଦେଖିଛନ୍ତି।
ଦେଖିଛନ୍ତି କୋଉଠି?
ଆମେ ଯାଇଥିଲେ।
କୋଉଦିନ ମୁଁ ଲଙ୍ଗ ଭିଡ଼ିଓ ବନେଇଥିଲି ଯେ?
ଆମେ ଯୋଉ ଯାଇଥିଲେ ସଦକ୍ଷିଆକୁ।
ସଦକ୍ଷିଆକୁ କୋଉଦିନ ଓ ବସିଥିଲେ ସେଠି ତ ଭିଡ଼ିଓ ଦେଖିନେ। ତ ଆପଣମାନେ ଚାଲନ୍ତୁ।
ସାଙ୍ଗମାନେ, ଆମେ ଏବେ ବାହାରିଲୁ। ସାଙ୍ଗମାନେ, ବଡ଼ ଖରା, ଖରା ଦିନରେ ସାଙ୍ଗମାନେ କିଆଡ଼େ ଯିବା କଥା ନୁହେଁ, କିନ୍ତୁ ସାଙ୍ଗମାନେ ମୋତେ ବହୁତ ମାନେ କଷ୍ଟ ହୁଏ, କାହିଁକିନା ଖରା ଦିନିଆ କିଆଡ଼େ ଯିବାକୁ। ଆଉ ହେଉଛି ବହୁତ ଗରମ କରୁଛି ସାଙ୍ଗମାନେ। ତୋରାଣୀର ଦେହରେ ପୁରା ଝାଳଟା ବୋହି ଯାଉଛି। ମୁଁ ତୋରାଣୀ ଟିକେ ଅଧିକ ପିଏନି ନା, ପଖାଳଟା ଖାଇଛି, ସେଇଥିରେ ମୋ ଏନର୍ଜି ସବୁ ଯାଉଛି। ମା ବାପା ସେପଟେ ମାଜା ବୋତଲଟା ଧରିକି ସେପଟେ ନାଚୁଛନ୍ତି ଏମିତି ମାନେ।
ଗେଲି ଝିଅ ଏଥିରେ ଆମ୍ବ ନେଇଯିବ କି ଏଠି?
ଗେଲି ଝିଅ ନା।
ତ ସାଙ୍ଗମାନେ, ଆମର ଖରା ଦିନରେ ବହୁତ ସାରା ଆମ୍ବ ହେଇଛି, ଆଉ ଗେଲି ଝିଅ ଏଥିରେ ଆମ୍ବ ନେଇଯିବା।
ନା, ଗେଲି ଝିଅ ନା ନା, ନବାନି। ସବୁବେଳେ ସାଙ୍ଗମାନେ ଏଥର ଫଳିଛି ବହୁତ ଭଲ ଭଲ ଆମ୍ବ। ତ ଆମଠାରୁ ଏତେ ଭଲ ଫଳିନି, ଲୋକମାନଙ୍କ ସାଙ୍ଗମାନଙ୍କର ଢେର ଫଳିଥିବ। ଆଉ ମୋ ବଡ଼ ମାଙ୍କର ବି ବେଶ ଫଳିଛି। ସାଙ୍ଗମାନେ, ଆମେ ଆସିକି ରାସ୍ତାରେ ପହଞ୍ଚି ଗଲୁ। ତ ହେଉଛି ଏଇଟା ହେଉଛି ଆମ ରାସ୍ତା, ତ ଆମେ ଚାଲିଛୁ।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ହେଉଛି ଆମର ଟିକେ ଗଳି ଅଛି ରାସ୍ତାରେ, ସେଠି ଗାଡ଼ି ଯାଏନି ଆମ ବୋଲେରୋ, ଆଉ ଛୋଟ ରାସ୍ତାରେ ବୋଲିକି ସେଥିପାଇଁ ଯାଏନି। ଆଉ ରାସ୍ତା ହେଉଛି ଉପରକୁ ଉଠି ଆସିଲେଣି, ଆମେ ଗଳିରୁ ବାହାରି ଆସିଲେଣି। ଆଉ ଆମର ହେଉଛି ବୋଲେରୋ ଠିଆ ହେଇଛି ଆମ ମହାଦେବ ମନ୍ଦିର କତିରେ। ଗଲେ ବାପା ଆଗରେ ଆଗରେ ଏପଟେ ପଳେଇଲେଣି।
ଚାଲ ସାଙ୍ଗମାନେ, ତ ମୋ ମା ଆଗୁତୁରା ଆଗୁତୁରା ପଳେଇ ଯାଉଛନ୍ତି ଗାଡ଼ିରେ ବସି ପଡ଼ିବେ ବୋଲି। ମୋତେ ପୁରା ପିଛା ସାଙ୍ଗମାନେ ଛାଡ଼ି ଦେଉଛନ୍ତି ମୋ ମା।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ମହାଦେବ ମନ୍ଦିର ଏଇଟା। ତ ଏଇଠି ସବୁବେଳେ ଛକରେ ସବୁଦିନ ଆସିକି ଆମର ଗାଡ଼ି ରହୁଛି ମହାଦେବ ମନ୍ଦିର କତିର, କାହିଁକିନା ଆପଣମାନେ ତ କହୁଥିଲେ ଆଉ ଟିକେ ପରେ ଯେ ରାସ୍ତା ଆମର ନାହିଁ, ସେଠିକି ଯାଇପାରୁନି ଭିତରକୁ, ଗାଁ ଆମର ଘର କତିକି ଯାଇପାରୁନି। ସେଥିପାଇଁ ମହାଦେବ ମନ୍ଦିର ସବୁବେଳେ ଆସିକି ଭଲ ରୁହେ ନା।
ହଁ।
ଗେଲିଆ ପୁରା ସେଠି ଠିଆ ହେଇଗଲେଣି। ଆଗୁତୁରା ବସିବା ନାଇଁ କ'ଣ? ଛାନିଆ ହେଇଗଲାଣି ନା କ'ଣ? ଛାନିଆ ହେଇଗଲାଣି ନା ଆଗୁତୁରା ବସିବା ନାକି? ହେଁ ଗେଲେ ଯାହା ଗୋଟେ କଥା କହିବି, ଏଇ ଦାଦା ବେଳାରେ ତମେ ବହୁତ ସୁନ୍ଦର ଦିଶୁଛ, ପୁରା ହ୍ୟାଣ୍ଡସମ୍। ଗେଲି ଝିଅକୁ ପୁରା ଗରମ କରିଗଲା, ଗରମ କରିଗଲା, ଗେଲି ଝିଅକୁ ପୁରା ଗରମ କରିଗଲା, ସେଥିପାଇଁ ଆଗୁତୁରା ଯାଇ ବସିଗଲୁଣି। ଇସ୍, ଗେଲି ବାପା ଆଜି ଚଲେଇବେ, ଗେଲି ବାପା ଆଜି ଚଲେଇବେ ଗାଡ଼ି, ଆଉ ଆମେ ସମସ୍ତେ ବସିବୁ ନା କ'ଣ? ଗେଲି ବାପା, ସତ କଥା ନା ନାଇଁ? ଏଡ଼େ ଗେଲି ବାପା, ଆଉ ତମେ ଚଲେଇବ, ଆମେ ସମସ୍ତେ ବସିବୁ। ଏଇ କ'ଣ କ'ଣ ଭାବୁଛୁ? କାହା କଥା ଭାବୁଛୁ? ସେଲ୍ଫି ନେଉଛୁ ସତରେ କି? ଇସ୍, କ'ଣ ଏଇଟା କ'ଣ? ତ ସାଙ୍ଗମାନେ, ହେଉଛି ଆମର ଷ୍ଟାର୍ଟ ହେଇଯିବ ଗାଡ଼ି, ଆଉ ଦେଖୁଥିବେ ଆପଣମାନେ। ଆଉ ଏବେ ଯିବୁ, ଘଣ୍ଟେ ଭିତରେ ଆମେ ପହଞ୍ଚିଯିବୁ। ଆଉ ସେପଟରେ ଦେଖୁଥିବେ ଆମର ଏଇଟା ତ ମନ୍ଦିର, ଆଉ ମନ୍ଦିର କତିରେ ହିଁ ଗାଡ଼ି ଠିଆ ହେଇଛି। ଆଉ ଗେଲି ଝିଅ ବସିଗଲେଣି ପଛର, ଆଉ ମୁଁ ବସିଛି ଆଗର। ଆଉ ଗେଲି ବାପା, କ'ଣ?
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ?
ଶୀଘ୍ର ଶୀଘ୍ର କହିଦିଅ, ବହୁତ ଜୋର ଖରା। ତ ସାଙ୍ଗମାନେ, ଆମର ଏପଟେ ଚାଲିଲା ଗାଡ଼ି, ଚାଲିଲାଣି, ପଛ ଚାଲିଲା। ଆଚ୍ଛା, ପହଞ୍ଚ କେତେ ଗେଲି ବାପା, କେତେ ସମୟ ଭିତରେ ପହଞ୍ଚିଯିବା? ଅଧଘଣ୍ଟା ଭିତରେ ଲାଗିଯିବ। ଗୋଟେ ଗୀତ ହେଇଯାଉ, ଖରା ପାଗ ଗୀତ ହେଇଯାଉ।
मैंने भी दिल दिया है तुझको।
ହଁ, ମୋ ଝିଅ ଗାଇଲାଣି ଆଉ।
ଇସ୍, କଣ ହିନ୍ଦୀ ଗୀତ ଗାଉଛୁ ମ?
आंखों आंखों में।
ସତରେ କି ହିନ୍ଦୀ ଗୀତ ବଢିଆ ତ ଗାଉଛୁ।
ବେଲ୍ଟ ପିନ୍ଧ, ବେଲ୍ଟ ପିନ୍ଧ।
ହେଁ, ସେଥିପାଇଁ ଗାଡି କେଁ କେଁ ଡାକିଲାଣି ନୁହେଁ?
ଗାଡ଼ି ନୁହେଁ, ଛୁଆ କିଏ ଡାକିଲାଣି।
ଛୁଆ କେଁ କେଁ ଡାକିଲାଣି। ହଉ, ମୁଁ ଗୋଟେ ଗାଇଦେମି କି? ଓଢ଼ଣୀ ମୋର ଓଢ଼ଣା ହେଲା ତୁମ ପାଇଁ ସାଥୀ, ତୁମ ପାଇଁ, କି ଜହ୍ନ ରାତି କି ଖରା ତାତି ବିତି ଯାଉ ତୁମ ମୁହଁ ଚାହିଁ, ଜୋଛନାରେ ଭିଜି ଭିଜି ପାଇଲି ଯାହା ମୁଁ, ସିଏ ହେଲା ମୋ ଶ୍ରୀମନ୍ଦିର ସିନ୍ଧୁ। କାଲି ସିନା ମାଗିଥିଲି ଟୋପାଏ ବିନ୍ଦୁ, ଆଜି ମିଳିଗଲା ମତେ ସିନ୍ଧୁ। ଗଲେ ବା, ହାତଟା ଟିକେ ଦଉନ। ହଉ, ଜଲ୍ଦି ଜଲ୍ଦି ଚାଲ, ମିଠା କିଣିବା ନା ନାହିଁ ମାର୍କେଟର? ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ମିତ୍ରପୁର ଟିକେ ଦେଖେଇବ ଆଉ କେମିତି ଆଜି ଦେଖିବେ ମିଠା କିଣିବା, ମିତ୍ରପୁର ମାର୍କେଟଟା ବି ଦେଖିନେବେ। ମିତ୍ରପୁର ପହଞ୍ଚି ଗଲେଣି। ଆଉ ହେଉଛି ଏଇଟା ହେଉଛି ଆମ ମିତ୍ରପୁର, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମିତ୍ରପୁର। କାଲି ଶନିବାର ହାଟ ପାଳିଥିଲା, ସେଥିପାଇଁ ମାର୍କେଟ ପୁରା ଜାମ୍ ଥିଲା, ମାନେ କଡ଼ ବି ମୁଡ଼ି ହୋଇପାରୁନଥିଲା, କାହିଁକିନା ବହୁତ ସାରା ଜାମ୍ ଥିଲା। ଆଉ ଆଜି ବି ଏବେ 12ଟା 1 ଟାଇମ୍ ପାଖାପାଖି ହେଇ ଆସିଲାଣି ବୋଲିକି ତ ପୁରାପୁରି ଫାଙ୍କା ହେଇ ଆସିଲାଣି ଏବେ ମାର୍କେଟ। ତଥାପି ଭିଡ଼ିଓ ବହୁତ ସାରା ଭିଡ଼ିଓ ଅଛି।
ଆଉ ଏଇଟା ହେଉଛି ଭିତରେ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା, ଦିଦି କେଉଁଠି ତମ ମିତ୍ରପୁର ଟିକେ ମାର୍କେଟଟା ଦେଖିବ। ତ ଏଇଟା ହେଉଛି ଛକରେ ଠିଆ ହେଇଛି, ଯେଉଁଟା ପାଇଁ ଏଇଟା ନୀଳଗିରି ଯିବ। ଆଉ ଏଇଟା ହେଉଛି ଆମର ବାଲେଶ୍ୱରକୁ ଯିବା ପାଇଁ। ଆଉ ଏଇଟା ହେଉଛି ଆମର ମିତ୍ରପୁର, ଯେଉଁଟା ଆମେ ଆସିଲୁ କଲ୍ୟାଣରୁ। ତ ଏଇଟା ହେଉଛି। ଆଉ ଯେତେବେଳେ ଯାଉଛି ହେଉଛି ଦେଢ଼ଶୁରଙ୍କ ଘରକୁ, ଯାଆଙ୍କ ଘରକୁ, ତ ଝିଆରୀ ମାନେ ପୁତୁରା ଆଉ ବୋହୂମାନେ, ନାତିଣୀ ମାନେ ଅଛନ୍ତି, ତ ମିଠା ତ ନିହାତି ନେମି। ଆଉ ସେପଟେ ହେଉଛି ତ ଗେଲିଆ ମିଠା କିଣିବା ପାଇଁ ପୁରା ଲାଗିଗଲେଣି ଏପଟକୁ। ଗେଲିଆ ମିଠା କିଣୁଛ ନା? ଗେଲିଆ ମିଠା କିଣୁଛ? ରସଗୋଲା ନେଉଛ ତ? ଯେମିତି ନାତୁଣୀ ମାନେ ଖାଇବେ, ପୁରାପୁରି ପାଟିରେ ପକେଇଲା ମିଳିବ, ସେଇରକମ ମିଠା ନେଉଛ ତ? ହେଁ, ଦଉଛ ତ ସେଇରକମ ମିଠା? ହେଁ। ଆଉ ହଉଛି ଏଇଟା ହଉଛି ଆମ ମିତ୍ରପୁର ମାର୍କେଟର ପୁରାପୁରି ବଢିଆ ମିଠା ଦୋକାନ। ପୁରା ପୁରା ଟେଷ୍ଟି ମିଠା ତିଆରି କରନ୍ତି, ସେଇଥିପାଇଁ ଆମେ ଏଠୁ ନେଲୁ। ଆଉ ଗେଲେ ବା କ'ଣ ନାତୁଣୀ ମାନଙ୍କୁ ମିଠା ନଉଛ ବୋଲିକି ପୁରା ପୁରି ଦାନ୍ତ 32 ଜାଗାରେ 34 ଦେଖାଉଛ ନା କିସ? ମୋର ତ 36 ପୁରା ବାହାରି ପଡୁଛି। ତ ହଉଛି ଏବେ ତ ବାହାରେ ମିଠା ନେଇ ସାରିଲେଣି, ଆଉ ପହଞ୍ଚିବା ଖାଲି। ହଁ ପରା, ହଁ, ସେଥିପାଇଁ ପୁରା ଆସିଲି ନେବା ପାଇଁ ଏଇଠି। ଦେଖୁନ, ଫେମସ୍ ପୁରା ମିଠା। ମିଠାଟା ଟିକେ ଦେଖାଉଛି, ଆପଣ କ୍ୟାମେରା ପକାଉଛି ମିଠାଟା କେମିତି ହେଉଛି। ଆଉ ମିତ୍ରପୁର ଆପଣମାନେ ଦେଖିବେ, ଯଦି ଖାଇବା ପାଇଁ ଚାହୁଁଥିବେ ତାହେଲେ କିଛି କଥା ନାହିଁ, ଜଲ୍ଦି ଜଲ୍ଦି ଚାଲି ଆସିବେ। ତିନି ଚାରି ଛକି କତିରେ ଆମର ମିଠା ଦୋକାନଟା ଅଛି। ଫଟାଫଟ ନେବେ, ପୁରା ପାଟିରେ ପକେଇଲା। ଗୋଟେ ଛେନାପୋଡ଼ ବି ଏଇଠି ଆମର ଅଛି ନାଇଁ କି? ପୁରା ପୁରି ପ୍ଲେଟ୍ରେ ଥାଳିରେ ଅଛି। ଆଉ ଏଇଟା ହେଉଛି ମିଠା। ଏଇଠି ଯଦି ନେଲେ ମିଠାଟା ହେଇ ନେଲେ ଆମେ ଏଇଠି। ଆଉ ଗେଲେ ବାପା, ଯିବା? ହେଁ, ମୁହଁ କାହିଁ ଶୁଖିଗଲା?
ନା, ଶିଖିନି, ଚାଲ।
ଦିଟା ନାତୁଣୀ ଗଲାକୁ ଦି କଟ ଚୁମା ଦେବେ, ଜାଣିଛ ନା?
ଆସ।
ହସ। ମିଠା କିଣା ତ ସରିଗଲା, ଆଉ ଗାଡ଼ିରେ ବସିକି ଯିବା। ଆଉ ଗେଲି ଝିଅ ତ ଟୋଟାଲି ବାହାରୁନି, ବହୁତ ସାରା ଗରମ କରୁଛି ବୋଲି ତାକୁ ଖରାରେ, କିନ୍ତୁ ଗାଡ଼ି ଭିତରେ ପୁରା ଏସିରେ ବସିଯାଇଛି।
ପହଞ୍ଚିଗଲେ।
ଦେଖିକି ଲାଭ କିଛି, ଆଉ ଯାଇପାରିବୁନି।
ସସ୍ମିତା।
ଆଜ୍ଞା।
ଯାଙ୍କ ହାତର କଥା ହଉଛ?
ହଁ।
ତମେ ପହଞ୍ଚିଗଲ?
ପହଞ୍ଚିଗଲେ ବଡ଼ ଯା ଘର।
ତମେ
9ଟା ବେଳୁ ଆସିବା କଥା, 12ଟା ହେଇଗଲାଣି ପହଞ୍ଚିତେ ପହଞ୍ଚିତେ।
12ଟା 1 ହେଲାଣି।
ଏତେ ସମୟ ଆମେ ଅପେକ୍ଷା କରି କରି ଗାଧେଇତେ ଯିବା ଏବେ।
ହଉ, ଯାଅ, ଗାଧେଇତେ ଯାଅ।
ବଡ଼ ଏଟା ହଉଛି ମୋ ବଡ଼ ପୁତୁରା। ଆଉ ମାଛ ଧରା ହଉଥିଲା ନା ବୁଲା? ହେଁ, ମାଛ ଧରୁଥିଲା ଆମ ବଡ଼ ପୁତୁରା। ଆଉ ସେ ଗାଧୁଆ ପାଧୁଆ କରିବେ। ଏଇଟା ମୋ ବଡ଼ ଯା।
ଚିକେନ ଆସିଛି।
ଏଇଟା ହଉଛି ମୋ ଯାଙ୍କ ଘର। ଆଉ ମୋ ନାତି ନାତୁଣୀ ସବୁ ଘର ଭିତରେ କିସ କରୁଛନ୍ତି, ଚାଲ ଦେଖିବା।
ଘର ଗରମ କରୁଛୁ, କୁଟା ପକେଇ ଦେଇଛି ଆମର ଉପରେ। ନାତୁଣୀ ମାତୁଣୀ ସବୁ ଅଛନ୍ତି ସେଠି।
ଆସିକି ମୋ ବଡ଼ ଯା ଘରେ ଆସିକି ପହଞ୍ଚି ଗଲେଣି। ଆଉ ଆଜବେଷ୍ଟ ଘର ବୋଲିକି ତାଙ୍କର ବହୁତ ସାରା ଖରା କରୁଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଖରା ଦିନ ହିଁ ଚାଲିଛି, ସେଥିପାଇଁ ବୈଶାଖ ମାସ ବହୁତ ସାରା ଖରା। ମୋ ଆଜବେଷ୍ଟ ଘର ତାତିକି ପୁରା ନିଆଁ ବାହାରିଛି ଘର। ଯାହା କୁଟା ପକେଇ ଦେଇଛନ୍ତି, ପୁରା ଘରଟା ପୁରା ଏସି ଭଳିଆ। ଲୁଗା ଦେଇ ସାରିଲେଣି ପାଲଟିବା ପାଇଁ ବୋହୂମାନେ ମୋର, ଆଉ ଲୁଗା ମୁଁ ପାଲଟି ସାରିଲିଣି। ଆଉ ଆପଣମାନେ ତ ଜାଣିଛନ୍ତି, ମୋର ପୁଅ ବୋହୂ ମାନେ ବାହା ହେଇସାରି, ମୋ ବୋହୂ ପୁଅମାନେ ବାହା ହେଇଛନ୍ତି, ବୋହୂ ଅଛନ୍ତି। ଆଉ ବୋହୂର ସବୁ ମୋ ନାତୁଣୀ ମାନେ। ଆଉ ଦେଖୁଥିବେ, ଏଇଟା ମୋ ସାନ ନାତୁଣୀ। କିଏ ହେଲା ମାମୁଁ? ଡାକିଦେ ଟିକେ ମତେ। ଓ ତ ସାଙ୍ଗମାନେ, ପ୍ରକୃତରେ ସତ କଥା, ନାତୁଣୀମାନଙ୍କ ମୁହଁରୁ ଯେତେବେଳେ ଶୁଣନ୍ତି ଜେଜେମା ବୋଲିକି, ଛାତିଟା ପୁରା ହୃଦୟରେ ଫାଟିଯାଏ ଆଉ ବହୁତ ଖୁସି ଲାଗିଥାଏ। ସେ ଆପଣମାନେ ସମସ୍ତେ ଯିଏ ଜେଜେମା ହେଇଥିବେ, ସିଏ ତ ଅନୁଭବ କରିପାରୁଥିବେ କେମିତି ଲାଗେ ନାତୁଣୀମାନଙ୍କର ଡାକଟା ହେଉଛି ଜେଜେମା। ଆଉ ଇଏ ହେଉଛନ୍ତି ମୋ ବଡ଼ ଯା, ଆସିକି ସିଏ ଟଟା କଲାଣି, ବାବା କଲାଣି। ଆଉ ହେଉଛି ଯାହା ହଉ, ହେଉଛି ବହୁତ ଦିନ ପରେ, ମାନେ ଏଇଟା କେତେ ବର୍ଷ ତଳରେ ମୁଁ ଆସିଛି? ହଁ, 15 ବର୍ଷ ତଳରେ ଆସିଛି ବଡ଼ ଯା ଘରକୁ ନା କ'ଣ ନାନୀ? 15 ବର୍ଷ ପାଖାପାଖି ହେଇଯିବ, 15 ବର୍ଷ କି 20 ବର୍ଷ ହେଇଯିବ। ବହୁତ ଦିନ ପରେ ଆସିଛି ବଡ଼ ଯାଙ୍କ ଘରକୁ ଆଉ ବହୁତ ଖୁସି ଲାଗୁଛି। ମଣିଷ ଜୀବନ ସାଙ୍ଗମାନେ କିଛି ନାହିଁ, ଆଜିକା ଜୀବନ କାଲିକି ନାହିଁ, ପାଣି ଫୁଟୁକା ଯାହା ଜୀବନଟା ପ୍ରକୃତରେ ସେଇଆ। ଆଉ କାହାକୁ ଇଏ ହେଉଛି ମୋ ବଡ଼ ନାତୁଣୀ କଟିମା। ଆଉ ଇଏ ବି ଇଏ ଟିକେ ବଡ଼ ହେଇଗଲାଣି ଟିକେ କଣ୍ଠ। ମୋର ସାନ ନାତୁଣୀ ହେଉଛି କୁଇଲି କଣ୍ଠ, ଜେଜେମା ଡାକି ଦେଉଛୁ। ଆଉ ମୋ ବଡ଼ ନାତୁଣୀ ହେଉଛି, ଆପଣମାନେ ଶୁଣିବେ ଟିକେ, ଡାକିଲୁ ଜେଜେମା କେମିତି?
ତ ଟିକେ କୁଇଲ କୁଣ୍ଡା ଟିକେ ମୋଟା ହେଇଗଲାଣି, ବଡ଼ ହେଇଗଲାଣି ଗେଲି ଝିଅଟା। ଆଉ ଆପଣମାନେ ଜାଣିପାରିବେ, ବିଶ୍ୱାସ କରିବେନି, ବଢ଼ିଆ ଡ୍ୟାନ୍ସ କରୁଛୁ। ମୁଁ ନିହାତି ଏ ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିବେ ମୋ ବଡ଼ ନାତୁଣୀ କେମିତି ଡ୍ୟାନ୍ସ କରୁଛି। ବଢ଼ିଆ ଡ୍ୟାନ୍ସ କରି ନାଚ ଶିଖୁଛି ନା କେ ଫୁଲି? ନାଚ ଶିଖି, ନାଚିଲେ ଟିକେ, ନାଚିଲେ ଟିକେ। ଗୀତ ବାଜି ନାଚିବୁ। ହଉ, ଠିକ ଅଛି। ଆଉ ହଉଛି ତ ଭିତରକୁ ଚାଲନ୍ତୁ ସାଙ୍ଗମାନେ, ଦେଖିବା ବୋହୂମାନେ କ'ଣ କରୁଛନ୍ତି ସବୁ।
ଦେଖିବନି।
ବୋହୂ କାହିଁକି ଲୋ?
ଲଙ୍ଗ ଭିଡ଼ିଓ।
ହେଇ ପରା। ତ ସେପଟରେ ହେଉଛି ସବୁ ପୁତୁରା, ସାନ ପୁତୁରା ଜଣେ କଥାବାର୍ତ୍ତା ହେଉଛନ୍ତି। ଗାଁ ଲୋକ ଗୋଟେ ଆସିଛନ୍ତି ଆଉ ତାଙ୍କର ଗୋଟେ ଟେମ୍ପୁ ଅଛି, ଆଉ ଗୋଟେ ଆଣିଛନ୍ତି ତାଙ୍କର ହେଉଛି ଗୋଟେ। ହଁ, ଏଇ ଛୁଆଟା ବି ଗୁନୁ ଛୁଆଟେ ଯିବା। ହଁ, ସିଏ ମାଉସୀ ଝିଅ ସମସ୍ତେ। ଆଉ ଏପଟରେ ହେଉଛି ତ ବୋହୂମାନେ। ଏଇଟା ହେଉଛି ମୋ ଯା ଘର, ତାଙ୍କର ହେଉଛି ଆଜବେଷ୍ଟ ଘର। ସମସ୍ତଙ୍କର ବିଲ୍ଡିଂ ଘର, କିନ୍ତୁ ଯାଙ୍କ ଘରେ ହେଉଛି ଆଜବେଷ୍ଟ ଘର। ତ ମଣିଷଙ୍କ ଜୀବନ କଥାରେ ନାହିଁ, କାହା ଭାଗ୍ୟ ପତର ଆଉ କାହା ଭାଗ୍ୟ ପଥର। ପତର ଯେତେବେଳେ ଉଲଟିଯିବ ଭାଗ୍ୟ ଖୋଲିଯିବ, ପଥର ନ ଉଲଟିନି ତ ଭାଗ୍ୟ ଖୋଲିବନି। ସେଥିପାଇଁ ଯେତେବେଳେ ଭଗବାନ ପଥରକୁ ନଉଟି ଦେବେ ତାହେଲେ ଭାଗ୍ୟ ଖୋଲିଯିବ। ସେଥିପାଇଁ ସେଟା କହିହେବନି କାହା ଭାଗ୍ୟର କ'ଣ। ମଣିଷ, ଏଇ ମଣିଷ ସବୁ କିଛି ହିଁ କରେ। ଆଉ ପୁଅମାନେ ହେଇଗଲେଣି, ଧୀରେ ଧୀରେ ଆସ୍ତେ ଆସ୍ତେ ଆଙ୍କର ବି ବଡ଼ ଘର, ବିଲ୍ଡିଂ ଘର ହେଇଯିବ। ଆଉ ଏବେ କିନ୍ତୁ ଅଛି ଆଜବେଷ୍ଟ ଘର। ଆଉ କୁନି କୁନି ସବୁ ନାତି ନାତୁଣୀ ଆଉ ବୋହୂମାନେ ଏଠି ମୋର। ଇଏ ଗୋଟେ ମୋର ବଡ଼ ବୋହୂ ସଞ୍ଜୁ, ଆଉ ଏ ତ ମୋ ବଡ଼ ନାତୁଣୀ, ଆଉ ଏଟା ହେଉଛି ମୋ ସାନ ବୋହୂ। ତା ଇଏ ହେଉଛି ସାନ ବୋହୂ ମାମାଲି। ଆପଣମାନେ ତ ଦେଖିଥିବେ, ହେଉଛି ଯାଇଥିଲା ଶାଶୁ ଯେଉଁ ଚାଲିଗଲେ, ଆଉ ଯାଇଥିଲା ହେଉଛି ମୋ ସାନ ବୋହୂ। ଆଉ ଶାଶୁଙ୍କ କଥା ତ ମନେ ପଡ଼ିଲାକୁ ବହୁତ କଷ୍ଟ ହେଉଛି, କାହିଁକି ନା ସିଏ ଆମର ଗୁରୁ ଲୋକ, ମାନେ ଘରର ମୁରବୀ ଥିଲେ, ଗୁରୁଜନ ଥିଲେ। ଆମ ଗହଳିରେ ଏବେ ନାହାନ୍ତି। ତାଙ୍କ କଥା ମନେ ପଡ଼ିଲାକୁ ବହୁତ କଷ୍ଟ ହେଉଛି। ଭଗବାନଙ୍କ କତିରେ ଆମେ ଏତିକି ପ୍ରାର୍ଥନା କରିବୁ ଯେ ଯେଉଁଠି ବି ଥାଆନ୍ତୁ ମୋ ଶାଶୁ ଭଲରେ ଥାଆନ୍ତୁ। ଆଉ ଚିକେନ ହବ କି ମଟନ ହବ କି ହରିଣ ମାଂସ ହବ, କ'ଣ ହବ ଆଜି? କି ତାର ହଉଛି ବାରହା ମାଂସ ହବ, କ'ଣ ହବ ନାନୀ?
ଚିକେନ ହବ।
ଚିକେନ ହବ। ତ ସାଙ୍ଗମାନେ, ଚିକେନ ହବ। ମୁଁ ଭାବିଥିଲି ପାହାଡ଼ କଟକଟି ହରିଣ ହରିଣ ହବ ବୋଲି, କିନ୍ତୁ ନିହାତି ଏଇଠି ଗୋଟେ ପାହାଡ଼ ଅଛି ସାଙ୍ଗମାନେ, ଖରା ଖାଇ ପାହାଡ଼। ତ ଆପଣମାନେ ଦେଖିବେ, ହେଇ ଆସିକି ପହଞ୍ଚିଗଲାଣି। ଆଜି କ'ଣ ହବ ଫୁଲ? ଚିକେନ। ତୁ କ'ଣ ଖାଇବୁ?
ଚିକେନ।
ଗୁଡ଼ ଖାଇବୁ ନା ଗଣ୍ଠି ଖାଇବୁ? କ'ଣ ଖାଇବୁ?
ଗୁଡ଼ ଖାଇବି।
ଗୁଡ଼ ଖାଇବୁ? କେରୁ ଖାଇବୁ ଲୋ ମା? ସତରେ କି? ହଉ, ତାହେଲେ ତାର ରୋଷେଇ କରିବା। ହେଁ, ମସଲା ଛଡ଼ା ଛୁଡ଼ି ସାଙ୍ଗମାନେ ସରିଗଲାଣି। ଚାଲନ୍ତୁ ରୋଷେଇଟା ଆରମ୍ଭ କରିଦେବା ନା ଗେଲି ନା ଫୁଲି ହାତି ଘରେ ଆମର ଚାଲିଛି ରୋଷେଇ। ସାନ ବୋହୂ ଠିଆ ହେଇଛି, ସାନ ପୁଅ ରାନ୍ଧତେ ନାଗିଯାଇଛି। କାନୁ।
ଆଜ୍ଞା।
ହେଇଗଲା ତରକାରୀ? ଚିକେନ ହେଇଗଲା ତ? ଚିକେନ ଆମର ହେଇଗଲାଣି, ପୁରା ଲାଲ ଲାଲ ଚିକେନ ହେଇଗଲାଣି ନା? ଏ ଏକଟରେ କଷା କଢ଼ା ହେଇଛି। କିଏ ଖାଇବ ଗୁଡ଼କୁ? ଫୁଲ ଖାଇବ କି?
ଦାଦା ଖାଇବେ।
ଦାଦା ଖାଇବେ? ହଁ ନା? ତାର ଗୁଡ଼ ହଉଛି ଦାଦା ଖାଇବେ, ହଁ ନା? ଆଉ ହଉଛି ମାମାଲି।
ଆଜ୍ଞା।
ଭାତ ଖାଇବା?
ହଁ।
ଚିକେନ ହେଇଗଲାଣି ଆଉ ବଢ଼ିଆ କିନ୍ତୁ ବାସ୍ନା ଆସୁଛୁ। ଜଲ୍ଦି ଆ, ଭାତ ଖାଇବା ଫୁଲୁ। ବେଲା କତିକି?
ବେଲାକୁଟି।
କେଠିକି?
ବେଲାକୁଟି।
କେଠିକି ଯିବୁ?
କହିଦେ ବଡ଼ ଜୋର।
ଫୁଲୁ, କେଠିକି ଯିବୁ? କେଠିକି ଯିବୁ? କେଠିକି ଯିବୁ? ହେଁ, ଅନା।
କହିଦେ ଅନେଇକି।
ଜେଜେମାକୁ ଟିକେ ଅନା। ସମସ୍ତେ ଲାଗିଗଲେଣି ଆଉ ଗେଲି ଝିଅ ବି ବସିଗଲାଣି, ନାନୀ ଦବା ପାଇଁ ପୁରା ବ୍ୟସ୍ତ। ଆଉ ଏପଟରେ ହେଉଛି ଫୁଲୁ। ଫୁଲୁ ଖାଇବନି କି? ଖାଇବୁ ଫୁଲୁ ବି। ଗେଲି ବାପା ବସିଗଲାଣି ଖାଇତେ ସମସ୍ତେ। ଆଉ ସେପଟେ ନାତୁଣୀ ବସିଗଲାଣି, ଆଉ ଏପଟେ ନାନୀ ଦବା ପାଇଁ ପୁରା ବ୍ୟସ୍ତ ନା।
ଆସ।
ଏଁ?
ଆସ।
ଜିମି ଡାକୁନ, ବସିକି ସମସ୍ତେ ଏକାଠି ଖାଇ ଦଉଛ, ମତେ କାହିଁ ଡାକୁନ? ଆଉ ମୁଁ ଆଉ କେରକ ଯିମି? ହେଁ, ବହୁତ ଟେଷ୍ଟ ହେଇଛି। କାହିଁ ହାତ ତ ଉଠୁନି। ଟେଷ୍ଟି। ହଁ, ଗେଲି ଝିଅ, ଗେଲି ଝିଅ, କିସ ହେଲା? ଶୁଣୁନି କାହିଁକି? ଖାଇବା ପାଇଁ ଏତେ ଭୋକ ଲାଗିଛି, ବ୍ୟସ୍ତ। ଫୁଲୁ ଖାଇଦେଉଛୁ। ଫୁଲୁ ଟେଷ୍ଟ ହେଇଛି ନା ନାଇଁ ଫୁଲୁ?
କହିଦେ, ତା ଟେଷ୍ଟ ହେଇଛି ନା ନାହିଁ କହିଦେ ତ।
ଟେଷ୍ଟ ହେଇଛି।
ମାନେ ଖାଇ ଖୁଆ ସାରିଲାଣି, ପେଟ ମୋର ପୁରା ଡିବା ଫୁଲ ଏବେ ହେଇଗଲା। ତ ବହୁତ ଟେଷ୍ଟି ହେଇଥିଲା ଖାଇବାଟାର। ଆମ ମା ସେପଟେ। ମା, କ'ଣ ଗଡ଼ିଆରେ କ'ଣ ମୁହଁ ଧୋଉଛ?
ଆଜ୍ଞା। ହଁ।
ଆଜି ଗଡ଼ିଆରେ ମୁହଁ ଧୋଉଛ?
ଗଡ଼ିଆରେ ମୁହଁ ଧୋଉଛି। ଚିକେନ ଭାତ ଖିଆ ସଇଲା।
ହୁଁ।
ଆଉ ଏବେ ଗଡ଼ିଆରେ ମୁହଁ ଧୋଉଛି। ଗଡ଼ିଆରେ ମୁହଁ ଧୋଇବା ସରିଗଲାଣି। ଆଉ ଏପଟରେ ମାଛ ମାନେ ସବୁ ଖାଇବା ପାଇଁ ଲାଗିଗଲେଣି ସାଙ୍ଗମାନେ। ଏ ଗଡ଼ିଆଟାରେ ବହୁତ ସାରା ମାଛ ଅଛି।
ମୁଁ ଟିକେ ଆଉ
ଖାଲି ଖାପୁଲୁ ଖାପୁଲୁ ବାହାଲ ପୁହୁଣା ସବୁ ହେଉଛି ଛଡ଼ା ହେଇଛି। ଖାପୁଲୁ ଖାପୁଲୁ କରି ଖାଉଛନ୍ତି ସମସ୍ତେ। ଭୁଜା ମୁଜା ପଡ଼ିଛି ମାଛ ଗୁଡ଼ା। ଆଉ ଏପଟରେ ମୋ ବୋହୂମାନେ ବାସନ ମାଜି ଦେଉଛନ୍ତି। ଶାଶୁମାନଙ୍କୁ ଟୋଟାଲି ମାଜିତେ ଦେଉନାହାନ୍ତି। ଆମେ ବୋହୂ ଆସିଥିଲେ କାହିଁକି? ତମେ ଶାଶୁମାନେ ଯଦି ବାସନ ମାଜିବ, ଆମେ ବୋହୂମାନେ ହେଇକି ଆସିଥିଲେ କାହିଁକି? ସେଥିପାଇଁ ବୋହୂମାନେ ସବୁ ବାସନ କୁସନ ମାଜି ଦେଉଛନ୍ତି। ଆଉ ସେପଟରେ ହେଉଛି ଉପରେ ବସିଯାଇଛନ୍ତି ମୋ ବଡ଼ ଯା, ଦେଖିପାରୁଥିବେ ସାଙ୍ଗମାନେ। ଆଉ ହେଉଛି ମୋ ଆସ ନାନୀ, ଆସ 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 ଆସ, ଚାଲିସ୍ ଚାଲିସ୍।
ହଁ, ଏଇଟା ରୂପାର।
ଆଉ ଗେଲି ଝିଅ, ଚିକେନଟା ଆଜି କେମିତି ଲାଗିଲା? ବଡ଼ ମା ଘର ଚିକେନ କେମିତି ଲାଗିଲା?
ଟେଷ୍ଟି ଲାଗିଲା।
ଟେଷ୍ଟି ହେଇଥିଲା?
ସୁପର ହେଇଥିଲା।
ସୁପର ହେଇଥିଲା।
ହୁଁ।
ହଁ, ଭାଇ ରାନ୍ଧି ଦେଇଥିଲା ଯେତେବେଳେ ଆଉ ଭଲ ଲାଗିବନି ନା?
ହଁ।
ଆଉ ଝିଅ ପଚାରୁଛୁ, ଗେଣ୍ଡା ତରକାରୀ ତମେ ରାନ୍ଧ ନା? ବୋଉମାନେ ଗେଣ୍ଡା ତରକାରୀ ରାନ୍ଧ ନା ରାନ୍ଧନି? ଆଜି ଗେଣ୍ଡା ତରକାରୀ ହବ କି? ବଢିଆ ଲାଗିବ ସାଙ୍ଗମାନେ। ଗେଣ୍ଡା ଆପଣମାନେ ସବୁ ଖାଆନ୍ତି ନା ନାହିଁ ନିହାତି କମେଣ୍ଟରେ। ବୋଉମାନେ କହିଲେଣି ଆମେ କ'ଣ ଆଦିବାସୀ ନା କ'ଣ? ରାଢ଼ କୁହନ୍ତିନି, ରାଢ଼ କରି ଗୁଡେଇକି ପିଟିବେ ଆଦିବାସୀ ମାନେ। ଆଦିବାସୀ କହିବ ଭୁଲ, ରାଢ଼ କହିବନି। ଆଉ ହଉଛି ଗେଲି ଝିଅ।
ଆଜ୍ଞା।
ତ ଏବେ ସାଙ୍ଗମାନେ ଖିଆଖୁଇ ସରିଗଲାଣି, ଘରକୁ ପଳେଇ ଯିବା। ଯାହା ବୋହୂମାନେ ସମସ୍ତେ ତ କହୁଛନ୍ତି ରୁହ ରୁହ ବୋଲିକି, କିନ୍ତୁ ଏକଲା ଘରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ମୋ ଯା ବାପ ଘରେ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିବେ। ଆମେ କମେଣ୍ଟ ଅପେକ୍ଷାରେ ରହିଲୁ। ଆଜି ପାଇଁ ଭିଡ଼ିଓ ଟିକେ ରଖିଦେଲେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ, ସୁନ୍ଦର ଭିଡ଼ିଓରେ। ଆଉ ଏପଟେ ମୋ ନାତୁଣୀ ଠିଆ ହେଇଯାଇଛି।
ରହିଲେ।
କ'ଣ କଟିମା, ଟାଟା କରିଦେ।
ଆଜ୍ଞା। ଟାଟା।
ଆଉ ବଡ଼ ଯା ବାସନ କୁସନ ମଜା ଚାଲିଛି। ତ ରହିଲେ, ଜୟ ଜଗନ୍ନାଥ।
ରଖ, ଭିଡ଼ିଓ କରିବା ସରିଗଲା।